ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ଶୀତଲ ଆପଣମାନଙ୍କୁ ଓଡ଼ିଆ ଭ୍ଲଗର ଶୀତଲ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ସେକେଣ୍ଡ ଡେର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଡେ ୱାନ୍ର ଭିଡ଼ିଓରେ ଦେଖିଥିବେ, ଆମେମାନେ ବସିକି ଡିନର୍ କରୁଥିଲୁ ଆଉ ସେଇଠି ଭିଡ଼ିଓଟି ମୁଁ ଏଣ୍ଡ କରିଦେଇଥିଲି। ତ ଏଇଟା ହେଉଛି ତା'ର ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ, ଯେଉଁଟାକି ଆମେ ସକାଳ 5:30ରୁ ଉଠିକି କିଛି ନେଚର୍ର ଭିଡ଼ିଓ କ୍ଲିପ୍ସ ନେଇଥିଲୁ, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ତାପରେ ଆମେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ସାରିକି ରେଜର୍ଟରେ ଆମେ ଦୁଇଟା ଜାଗା ଆଜି କଭର୍ କରିବୁ ବୋଲି ପ୍ଲାନିଂ କରିଥିଲୁ, ଯେଉଁଟାକି ହେଉଛି ଫାର୍ଷ୍ଟ ହେଉଛି ଆବି ଫଲ୍ସ ଆଉ ସେକେଣ୍ଡଟା ହେଉଛି ମଞ୍ଜରାବାଦ ଫୋର୍ଟ। ତ ଏଇ ଦୁଇଟା ପ୍ଲେସ୍ ହେଉଛି ଆମ ରେଜର୍ଟରୁ ବହୁତ ପାଖରେ। ତ ଆମେ ଫାର୍ଷ୍ଟ ଆଗ ଆବି ଫଲ୍ସରେ ଆସିକି ପହଞ୍ଚିଲୁ।
ହାଇ ଗାଇସ୍, ତ ଏବେ ଆମେ ଆସିକି ପହଞ୍ଚିଲୁ ମଞ୍ଜରାବାଦ ଫୋର୍ଟରେ। ତ ଏବେ ଚାଲନ୍ତୁ ମଞ୍ଜରାବାଦ ଫୋର୍ଟ ଯିବା। Hi friends.
Hello friends.
ତ ଏବେ ଆମେ ଲଞ୍ଚ ସାରିକି ରେଷ୍ଟ ନେଇକି ଏବେ ଆମେ ଆସିଗଲୁ ବଢ଼ିଆ ଜାଗାକୁ। କ'ଣ?
Swimming pool.
ଇଏ ସୁଇମିଂ ପୁଲ୍। ଏବେ ଆମେ ଏଇଠି ମସ୍ତି କରିବା।
పాట చూడు, నా పాట చూడు, నా పాట చూడు.
ସବୁ ଆକ୍ଟିଭିଟିଜ୍ କରିସାରିଲା ପରେ ଏବେ ଆମେ ଫ୍ରେଶ୍ ହେଇକି ପଳେଇ ଆସିଛୁ କ୍ୟାମ୍ପ ଫାୟାରକୁ। ତ କ୍ୟାମ୍ପ ଫାୟାରରେ ଏବେ ଆମେ ଡିନର୍ ସାରିକି ରେଷ୍ଟ ନେଇକି ପୁଣି ନେକ୍ସଟ ଡେକୁ ବାହାରିବୁ ଘରକୁ।
Hello guys, now we are back to Bangalore and on the way we are having Our lunch in Empire Restaurant.
lunch.
So let's go.
ଆପଣମାନଙ୍କୁ ଆମର ସକଲେଶପୁର ଜର୍ଣ୍ଣି କେମିତି ଲାଗିଲା ଡେ ୱାନ୍ ଆଉ ଡେ ଟୁର ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ବି ଭଲ ଲାଗିଛି, ଜଲ୍ଦି ସେ ଯାଇକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓସ୍ ନେଇକି ଆସିବି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।